ଟ୍ରେନ୍ ଟ୍ରାକ୍କୁ ଖସିଲା ପଥର, ରେଳଧାରଣା ଉପରେ ଛିଣ୍ଡି ପଡ଼ିଲା ବିଦ୍ୟୁତ୍ ତାର। ଆଉ ବିଦ୍ୟୁତ୍ ଉପରେ ଗଛ ଡାଳ ଭାଙ୍ଗି ପଡ଼ିଛି, ଗଛ ଲାଗି ଜଳିଯାଇଛି। କୋରାପୁଟ ରାୟଗଡ଼ା ରେଳଧାରଣାରେ ପଡ଼ିଲା ବଡ଼ ପଥର ଖଣ୍ଡ। ପ୍ରବଳ ବର୍ଷା ପାଇଁ ମାଟି ଅତଡ଼ା ଧସି ରେଳଧାରଣାରେ ପଡ଼ି ରହିଛି। ଡୁମୁରିପୁଟ ଏବଂ ଦାମନଯୋଡ଼ି ଡାଉନ୍ ଲାଇନ୍ରେ ପଡ଼ିଛି ପଥର। ବର୍ତ୍ତମାନ ପଥର ଏବଂ ମାଟିକୁ କାଢ଼ିବା ପାଇଁ ରେଳ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଟ୍ରେନ୍ ଚଳାଚଳରେ ସେମିତି କିଛି ବ୍ୟାଘାତ ସୃଷ୍ଟି ହେବ ନାହିଁ ବୋଲି କହିଛନ୍ତି କୋରାପୁଟର ଷ୍ଟେସନ ମାଷ୍ଟର। ଇଏ ହେଉଛି ସେ ସମ୍ପୂର୍ଣ୍ଣ ଅଞ୍ଚଳର ଚିତ୍ର, କେମିତି ମାଟି ଅତଡ଼ା ଖସିଛି, ତା ସହିତ ପଥର ମଧ୍ୟ ପଡ଼ିଯାଇଛି। ଟ୍ରେନ୍ ଟ୍ରାକ୍କୁ ପଥର ଖସିଛି ଆଉ ରେଳଧାରଣା ଉପରେ ବିଦ୍ୟୁତ ତାର ମଧ୍ୟ ଛିଣ୍ଡି ପଡ଼ିଥିବାର ଦୃଶ୍ୟ। ବିଦ୍ୟୁତ ଉପରେ ଗଛ ଡାଳ ମଧ୍ୟ ଭାଙ୍ଗି ପଡ଼ିଛି ବିଦ୍ୟୁତ ତାର ଉପରେ, ଆଉ ଗଛ ମଧ୍ୟ ଜଳିଯାଇଛି। ଇଏ କୋରାପୁଟରୁ ସାମ୍ନାକୁ ଆସୁଛି, ଯେତେବେଳେ କୋରାପୁଟ ରାୟଗଡ଼ା ରେଳଧାରଣାରେ ଇଏ ବଡ଼ ପଥର ଖଣ୍ଡ ପଡ଼ିଥିବାର ଇଏ ସ୍ପଷ୍ଟ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ପ୍ରବଳ ବର୍ଷା ପାଇଁ ମାଟି ଅତଡ଼ା ଖସି ରେଳଧାରଣାରେ ପଡ଼ି ରହିଛି। ଡୁମୁରିପୁଟ ଦାମନଯୋଡ଼ି ଡାଉନ୍ ଲାଇନ୍ରେ ବର୍ତ୍ତମାନ ସମୟରେ ପଡ଼ିଥିବାର ଚିତ୍ର ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ ଗଛ କେମିତି ଭାଙ୍ଗିକି ପଡ଼ିଛି, ଗଛର ଡାଳ ବିଦ୍ୟୁତ ତାର ଉପରେ। ତା ସହିତ ଟ୍ରେନ୍ ଚଳାଚଳରେ ଯଦିଓ ସେମିତି କିଛି ବ୍ୟାଘାତ ସୃଷ୍ଟି ହେବ ନାହିଁ ବୋଲି କୁହାଯାଉଛି କୋରାପୁଟ ଷ୍ଟେସନ ମାଷ୍ଟରଙ୍କ ପକ୍ଷରୁ, କିନ୍ତୁ ବର୍ତ୍ତମାନ ସମୟରେ ପଥର ଏବଂ ମାଟିକୁ କାଢ଼ିବା ପାଇଁ ରେଳ ବିଭାଗ ପକ୍ଷରୁ ଉଦ୍ୟମ ଜାରି ହୋଇଥିବା ନେଇ ଯେଉଁ ତାଜା ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ପଥର ଆଉ ମାଟି ଅତଡ଼ା ଖସିଛି, କିନ୍ତୁ ଉଦ୍ୟମ ଆରମ୍ଭ ହୋଇଛି ପଥର ଆଉ ମାଟି ଅତଡ଼ାକୁ ବାହାର କରିବା ପାଇଁ, ସ୍ୱାଭାବିକ କରିବା ପାଇଁ ରେଳ ଚଳାଚଳକୁ। ଆପଣମାନେ ଜାଣିଥିବେ ବର୍ତ୍ତମାନ ସମୟରେ କେମିତି ରାଜ୍ୟରେ ଜାରି ରହିଛି ବର୍ଷା ଲଘୁଚାପ ପ୍ରଭାବରେ, ଏବଂ ଏ ଲଘୁଚାପ ଅବପାତ ଗଭୀର ଅବପାତରେ ପରିଣତ ହେଉଛି। ଆଉ ଏସବୁ ପ୍ରଭାବରେ ଭିନ୍ନ ଭିନ୍ନ ଜିଲ୍ଲାକୁ ରେଡ୍ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଭୀଷଣ ବର୍ଷା ଜାରି ରହିଛି। ଏସବୁ ଭିତରେ ଆମେ କୋରାପୁଟରୁ ଯେଉଁ ଚିତ୍ର ଆପଣଙ୍କ ସାମ୍ନାକୁ ଆଣୁଛୁ, କୋରାପୁଟ ରାୟଗଡ଼ା ରେଳଧାରଣାରେ କେମିତି ବଡ଼ ପଥର ଖଣ୍ଡ ଖସିକି ପଡ଼ିଛି, ମାଟି ଅତଡ଼ା ଖସିଛି। ସାଧାରଣତଃ ଏ ଟ୍ରେନ୍ ଲାଇନ୍ ଗୁଡ଼ିକ ଯଦି ଆପଣ ଦେଖିବେ, ଯେଉଁ ପାହାଡ଼ ତା ସହିତ ଏଇଭଳି କିଛି ପରିବେଶ ଭିତରେ ଯେତେବେଳେ ଯାଇଥାଏ, ସେଠି ଅତ୍ୟଧିକ ବର୍ଷା କାରଣରୁ ମାଟି ଏବଂ ପଥର ଅତଡ଼ା ଖସିବା ମଧ୍ୟ ସ୍ୱାଭାବିକ। ଅନେକ ଜାଗାରେ ଘେରାବନ୍ଦୀ କରାଯାଇଥାଏ, ଅନେକ ଜାଗାରେ ପ୍ୟାକିଂ କରାଯାଇଥାଏ, କିନ୍ତୁ ଆମେ ଅନେକ ସମୟରେ ଏମିତି ଚିତ୍ର ଦେଖୁ, ବିଶେଷ କରିକି ବର୍ଷା ଦିନେ ଏବଂ ବର୍ଷା ଛାଡ଼ିବା ସମୟରେ ଯେତେବେଳେ ମୌସୁମୀ ପ୍ରତ୍ୟାବର୍ତ୍ତନ କରୁଥାଏ, ସେତେବେଳେ ଝଡ଼ର ଉଗ୍ର ରୂପ ଇଏ ଅନେକ ସମୟରେ ଏମିତି କିଛି ଚିତ୍ର ସାମ୍ନାକୁ ଆଣିଥାଏ। କୋରାପୁଟ ରାୟଗଡ଼ା ରେଳଧାରଣାରେ ବର୍ତ୍ତମାନ ସମୟରେ ପଥର ଖଣ୍ଡ ପଡ଼ିଛି ଆଉ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେଉଛି।